ଅଫିସ ଆଗରେ ଧାନ ଗଛ, ଆଉ ଏ ଧାନ ରୋଇବା ପଛର କାରଣ ହେଉଛି ଦୀର୍ଘ ଦିନ ଧରି ସଦର ବ୍ଲକ ଅଫିସ ଆଗରେ କାଦୁଅ ରହିଛି ଏବଂ ଏ କାଦୁଅ ସେଠାରେ ରହିବା କାରଣରୁ ଯିବା ଆସିବାରେ ଅନେକ ସମସ୍ୟା ହେଉଛି। ଆଉ ଏନେଇ ଲୋକେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ସମାଧାନ ହେଉନାହିଁ। ତେବେ ଆଜି ଏହି ଘଟଣାକୁ ନେଇ ପ୍ରତିବାଦ କରିଥିଲେ ଗାଁ ଲୋକେ, ଆଉ ଏଥିପାଇଁ ସଦର ବ୍ଲକ ପରିସରରେ ଧାନ ରୋଇ ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ। କାଦୁଅ ଭର୍ତ୍ତି ହୋଇ ରହିଥିବାରୁ କୌଣସି ପ୍ରକାର ପଦକ୍ଷେପ ଏଠାରେ ନିଆଯାଉନାହିଁ, ଯାତାୟାତ କରିବାରେ ଅସୁବିଧା ମଧ୍ୟ ହେଉଛି। ଯେଉଁ ଲୋକମାନେ ବ୍ଲକ ଆସୁଛନ୍ତି ତେବେ ଏଇଭଳି କାଦୁଅ କାରଣରୁ ସେମାନେ ଆଉ ଆସିବାକୁ ଇଚ୍ଛା କରୁନାହାନ୍ତି। ଜିଲ୍ଲାପାଳ ଏବଂ ସଦର ବିଡିଓଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ସମାଧାନ ହୋଇପାରୁନାହିଁ। ଆଉ ଯେଉଁଥିପାଇଁ ଆଜି ତାତିଥିଲେ ଲୋକେ, ଆଉ ସେହି ବ୍ଲକ ପରିସରରେ ଧାନ ଗଛ ରୋଉଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏହା କୌଣସି ବିଲର ଚିତ୍ର ନୁହେଁ, ବରଂ ସଦର ବ୍ଲକ ଅଫିସ ଆଗର ଚିତ୍ର, ଯେଉଁଠି ଦୀର୍ଘ ଦିନ ଧରି କାଦୁଅ ଜମା ହୋଇ ରହିଥିବାରୁ ସେଠାରେ ଧାନ ରୋଇ ପ୍ରତିବାଦ ଜଣାଇଥିଲେ ଲୋକେ।
होम टाउन ही एक ऐसा ब्रांड है पूरे ऑल ओवर इंडिया में जो कि कंप्लीट होम ऑफरिंग करता है। जैसे हम home decor, home furnishing, then furnitures है हमारे पास, किड्स फर्नीचर है, we have modular kitchen and we have DNB as well, design and build. So ये सारे सेगमेंट्स है जो कोई भी और हमारा कॉम्पिटिटर और कोई भी ऑफर नहीं करता है।